କାଜଲ, ମୁଁ ତୋତେ ବହୁତ ଭଲ ପାଏ। ତୁ ମୋତେ ବାହା ହେବୁ ନା?
ମୁଁ ବି ତମକୁ ବହୁତ ଭଲ ପାଏ, ହେଲେ ମୁଁ ତୁମକୁ ବାହା ହୋଇପାରିବିନି।
କାହିଁକି କାଜଲ? ତୁ ଜାଣିଛୁ, ତୋ ପାଇଁ ନା ମୁଁ ମୋ ଜୀବନ ବି ଦେଇଦେବି।
ସେମିତି କୁହନି, ଆମ ଘରେ ବାହା ହେବାକୁ ସମ୍ମତି ଦେବେ ନାହିଁ।
ହଁ କାଜଲ, ଚାଲ ଆମେ ଦୁହେଁ ଏ ଦୁନିଆ ଛାଡ଼ି ଚାଲିଯିବା। ହଁ ଆଜ୍ଞା, ଏହି ପ୍ରେମୀ ଯୁଗଳ ବୋଧେ ଏମିତି କିଛି କଥା ହୋଇଯାଇଛନ୍ତି। ଆପଣ ଦେଖୁଥିବା ଏହି ପ୍ରେମୀ ଯୁଗଳ ଆଉ ଏ ଦୁନିଆରେ ନାହାନ୍ତି। ସେମାନେ ଏବେ ଅଫେରା ରାଇଜର ଅତିଥି ହୋଇ ଚାଲି ଯାଇଛନ୍ତି। ଏ ଯୁବକ ଜଣକ କାଜଲକୁ ଖୁବ୍ ଭଲ ପାଉଥିଲେ ଆଉ ତାଙ୍କ ପାଇଁ ଜୀବନ ଦେବା ପାଇଁ ମଧ୍ୟ ବସିଥିଲେ। ଯୁବକ ଜଣକ କାଜଲକୁ ଯେମିତି ଭଲ ପାଉଥିଲା, କାଜଲ ବି ସେହି ଯୁବକକୁ ଖୁବ୍ ପସନ୍ଦ କରୁଥିଲେ। ସେଇଥିପାଇଁ ତ ଉଭୟ ହାତ ଧରାଧରି ହୋଇ ଆର ପାରିକୁ ଅତିଥି ହୋଇ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏ ଯୁବକ ଜଣକ ହେଉଛନ୍ତି ଓଜାସା ତିୱାରୀ ଆଉ ଏ ଯୁବତୀ ଜଣକ ହେଉଛନ୍ତି କାଜଲ ପାଣ୍ଡେ। ଉଭୟ ଉଭୟକୁ ଖୁବ୍ ପସନ୍ଦ କରନ୍ତି ଆଉ ବିବାହ କରିବା ପାଇଁ ମଧ୍ୟ ଉଭୟ ନିଷ୍ପତ୍ତି ନେଇଥିଲେ। ହେଲେ ଯୁବତୀର ପରିବାର ଲୋକେ ଏହି ଭଲ ପାଇବାକୁ ଗ୍ରହଣ କରିପାରୁନଥିଲେ। ଯୁବତୀଙ୍କ ମାମୁଁ ଭାସ୍କର ପାଣ୍ଡେ ଯୁବତୀକୁ ଖୁବ୍ ବୁଝେଇଥିଲେ। ହେଲେ ଯୁବତୀ ଜଣଙ୍କର ଗୋଟିଏ ଜିଦ୍ ଥିଲା, ଯୁବକ ଓଜାସ ତିୱାରୀଙ୍କୁ ସେ ସ୍ୱାମୀ ରୂପେ ଗ୍ରହଣ କରିବେ। ଯୁବତୀ ଜଣକ ଯେତେବେଳେ ସ୍ପଷ୍ଟ ହୋଇଗଲେ ଯେ ତା ପ୍ରେମିକକୁ ପାଇବାକୁ ହେଲେ ଦୁନିଆ ଛାଡ଼ିବାକୁ ପଡ଼ିବ, ଶେଷରେ ଏଭଳି ଚରମ ନିଷ୍ପତ୍ତି ନେଇଯାଇଥିଲେ ଉଭୟ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ସୁରଜଦୀପ କମ୍ପ୍ଲେକ୍ସରେ। ଉଭୟ ପ୍ରେମୀଯୁଗଳ ହେଉଛନ୍ତି କେସିଆରବାଗର ବାସିନ୍ଦା। ତେବେ ଉଭୟ ପ୍ରେମୀଯୁଗଳଙ୍କର ହସ ହସ ମୁହଁକୁ ଯିଏ ଦେଖୁଛି, ସତେ ଯେମିତି ନଜର ଲାଗିଯାଉଛି। କାରଣ ଉଭୟ ଦେଖିବାକୁ ଖୁବ୍ ସୁନ୍ଦର। ହେଲେ ଉଭୟ ଏଭଳି ଚରମ ନିଷ୍ପତ୍ତି ନେଇଯିବେ, ହୁଏତ ଏକଥା କେବେ କେହି ଭାବି ନଥିବେ। ତେବେ ଦର୍ଶକ ବନ୍ଧୁ, ଉଭୟ ପ୍ରେମୀଯୁଗଳଙ୍କର କେଉଁଠି ଭୁଲ ରହିଗଲା ତାହା ତ ଆମେ ଆପଣଙ୍କୁ କହିପାରିବୁ ନାହିଁ। କିନ୍ତୁ ଯୁବକ ଜଣକ କାଜଲକୁ ଖୁବ୍ ଭଲ ପାଉଥିଲେ ଆଉ କାଜଲ ବି ତାଙ୍କ ପ୍ରେମିକକୁ ଖୁବ୍ ପସନ୍ଦ କରୁଥିଲେ। Bureau report, Odisha Bhaskar.